ପାର୍ଭୋର ଭାରି ଇମ୍ପୋର୍ଟାଣ୍ଟ ଫର୍ମ ହେଉଛି କାର୍ଡ଼ିଆକ୍ ଫର୍ମ ବା ହୃଦରୋଗ ବିଶିଷ୍ଟ ଫର୍ମ, ଯାହାଦ୍ୱାରା କି ପପି ପୁରା କମ୍ପ୍ଲିଟଲି ନର୍ମାଲ୍ ଥିବ, ହଠାତ୍ କିନା କାର୍ଡ଼ିଆକ୍ ଆରେଷ୍ଟ ମରିଯିବ।
ବର୍ତ୍ତମାନ ଚାଲିଛି ଶୀତ ଦିନ, ତେଣୁ ସବୁ ପେଟ୍ ଲଭର ଘରକୁ ଗୋଟିଏ ପପି ଆଣିବାକୁ ଇଚ୍ଛା କରନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ସବୁଠୁ ବଡ଼ ସମସ୍ୟା ହେଲା, ଆପଣ ଓଡ଼ିଶାର ଯେକୌଣସି ବି ସ୍ଥାନକୁ ଯାଆନ୍ତୁ, ପପିମାନଙ୍କ କ୍ଷେତ୍ରରେ ରକ୍ତ ଝାଡ଼ା ଆଉ ରକ୍ତ ବାନ୍ତି ଗୋଟିଏ ସାଧାରଣ ସମସ୍ୟା ହେଇଯାଇଛି, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ମୃତ୍ୟୁ ମୁଖ ଆଡ଼କୁ ମଧ୍ୟ ଟାଣି ନେଉଛି। ତେବେ ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଡକ୍ଟର କୁହନ୍ତି ଏହା ହେଉଛି କାନାଇନ୍ ପାର୍ଭୋଭାଇରସ୍। ତେବେ କ'ଣ ରହିଛି କାନାଇନ୍ ପାର୍ଭୋଭାଇରସ୍, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ଡକ୍ଟର ସନ୍ତୋଷ କୁମାର ସେନାପତିଙ୍କ ପାଖରେ, ଯିଏ ରହିଛନ୍ତି Associate Professor, Veterinary Medicine, College of Veterinary Science, OUAT ଭୁବନେଶ୍ୱରର। ଚାଲନ୍ତୁ ସାର୍ଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
Thank you. ସମସ୍ତଙ୍କୁ ନମସ୍କାର।
ସାର୍, ଆମେ ଅନେକ ସମୟରେ ଦେଖୁଛେ ବର୍ତ୍ତମାନ ଯେ ରକ୍ତ ଝାଡ଼ା, ରକ୍ତବାନ୍ତି ହେଉଛି in case of puppies, and doctor କହୁଛନ୍ତି ଏଇଟା ହେଉଛି କାନାଇନ୍ ପାର୍ଭୋ। ପ୍ରକୃତରେ କାନାଇନ୍ ପାର୍ଭୋ ଭାଇରସ୍ କ'ଣ ରହିଛି ଏବଂ କେମିତି ସଂକ୍ରମିତ ହୁଏ ପପିଙ୍କ କେସ୍ରେ?
ନମସ୍କାର। କାନାଇନ୍ ପାର୍ଭୋ ଗୋଟିଏ ପାର୍ଭୋ ଭାଇରାଲ ଇନଫେକ୍ସନ୍ ବା ଭାଇରାଲ ଇନଫେକ୍ସନ୍, ଯାହାକି ପପିମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ବଡ଼ ଡଗ୍ମାନେ ଆଫେକ୍ଟେଡ଼ ହୁଅନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁ ପପିମାନେ ଆଫେକ୍ଟେଡ଼ ହୁଅନ୍ତି, ଯଦି ପ୍ରକୃତ ଟ୍ରିଟମେଣ୍ଟ ନ ଦିଆଯାଏ, 90% ପପି ମରିଯିବାର ଚାନ୍ସେସ୍ ଥାଏ। ଆଉ ବଡ଼ ଡଗ୍ ବା ଆଡଲ୍ଟ ଡଗ୍ ଯଦି ଆଫେକ୍ଟେଡ଼ ହୁଅନ୍ତି, ସେମାନେ ରିକଭରି କଲା ପରେ ମଧ୍ୟ କେତେଜଣ କାର୍ଡ଼ିଆକ୍ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ରେ, ଇଣ୍ଟେଷ୍ଟିନାଲ୍ ପ୍ରୋବ୍ଲେମ୍ରେ ବହୁତ ଦିନ ଆକ୍ରମିତ ହୁଅନ୍ତି। ଏଇ ପାର୍ଭୋଭାଇରାଲ ଇନଫେକ୍ସନ୍ ବା ପାର୍ଭୋ ଭାଇରସ୍ ତ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଇଏ ବର୍ଷା, ଶୀତ, ଖରା ସବୁଠି ପାଇଁ ରେଜିଷ୍ଟାନ୍ସ। ତେଣୁ ଏ ଭାଇରସ୍ ଯଦି ଫ୍ଲୋର୍ କଣ୍ଟାକ୍ଟରେ ଆସିଲା, ଏଥିରୁ ଆମକୁ ତାକୁ ନିବୃତ୍ତ କରିବା, ମାରିବା କଷ୍ଟ ହୋଇଥାଏ। ଯଦି କୌଣସି ଷ୍ଟ୍ରେ ଡଗ୍ ବା ପୋଷା ହୋଇଥିବା କୁକୁର ପାର୍ଭୋଭାଇରସରେ ଆଫେକ୍ଟେଡ଼ ହୁଅନ୍ତି, ତାହେଲେ ତାଙ୍କର ଝାଡ଼ାରେ, ମଳରେ ପ୍ରାୟ ପାର୍ଭୋଭାଇରସ୍ ଆସିଥାଏ, ବାନ୍ତିରେ ମଧ୍ୟ ଆସିଥାଏ। ଯଦି କୌଣସି ଜାଗାରେ ଷ୍ଟ୍ରେ ଡଗ୍ ଘାସରେ ହେଉ, ପତ୍ରରେ ହେଉ, ମାଟିରେ ହେଉ, ଯଦି ଝାଡ଼ା କରିଛି କିମ୍ବା ବାନ୍ତି କରିଛି, ସେହି ସମୟରେ ଆମେ ଯଦି ଆମର ପପିକୁ ସେଆଡ଼େ ବୁଲିବାକୁ ନେଉଥିବା, ଯଦି ଶୁଙ୍ଘିଦେଲା, ତାହେଲେ ଏ ପାର୍ଭୋ ଆଫେକ୍ଟେଡ଼ ହୁଏ। ଥରେ ପାର୍ଭୋ ଭାଇରସ୍ ଆସିଲା ପରେ 3ରୁ 5 ଦିନ ପରେ ତାର ଲକ୍ଷଣ ଦେଖାଯାଏ ଏବଂ ଯଦି ଏଇ ଭାଇରସରେ ଆମେ ଆକ୍ରାନ୍ତ ହୁଅନ୍ତି, ତା ଧୀରେ ଧୀରେ ବିଭିନ୍ନ ପ୍ରକାରର ସିମ୍ପଟମ୍ସ ଦେଖାଯାଏ।
ୟା ନାଁ ହେଉଛି ଲିଓ। ଆକୁ 5 ଦିନ ତଳରୁ ବାନ୍ତି ହେଉଥିଲା। ସକାଳରୁ ସନ୍ଧ୍ୟା ଯାଏଁ ବାନ୍ତି ହେବା ଯୋଗୁଁ ଆମେ ଡକ୍ଟର ସେନାପତି ସାର୍ଙ୍କ ପାଖକୁ ଆକୁ ନେଇକି ଯାଇଥିଲୁ। ସାର୍ ତାର ଚେକଅପ୍ କଲାରୁ ଜଣାପଡ଼ିଲା ଯେ ତାର ପେଟରେ ଇନଫେକ୍ସନ୍ ହେଇଯାଇଛି। ତେଣୁ ତାକୁ ଇଞ୍ଜେକ୍ସନ୍ ଦିଆଯାଇଥିଲା। 2 ଦିନ ଇଞ୍ଜେକ୍ସନ୍ ଦିଆଗଲା, ଲେକିନ୍ ତାର କମିଲାନି ଆଉ ସେ ଖାଇବା ପିଇବା ବି କିଛି କରୁନଥିଲା। ସେଥିପାଇଁ ଆମେ ତାପରଠୁ ସାଲାଇନ୍ ଚଢ଼େଇଲୁ। ସାଲାଇନ୍ ପ୍ରଥମେ ଗୋଟେ ଦିଆଯାଉଥିଲା, ଲେକିନ୍ ସେଇ ସାଲାଇନ୍ ତାପରେ ସାର୍ ଆଉଥରେ ଚେକଅପ୍ ହେଇସାରିଲା ପରେ ସାର୍ କହିଲେ ଯେ ନାଇଁ, ଦୁଇଟା ଦିଆଯିବ। ତ ତେଣୁ ଦୁଇଟା ଏବେ ଦିଆଯାଉଛି। ଆଉ ଆଗ ଅପେକ୍ଷା ଲିଓ ଏବେ ଭଲ ଅଛି, ଆଉ ତେଣୁ ଆଶା ଅଛି ସେ ଜଲ୍ଦି ଭଲ ହେଇଯିବ।
ସାର୍, ପ୍ରକୃତରେ ଏଇ ଯେଉଁ ପାର୍ଭୋ ଭାଇରସ୍, ଆପଣ ତ କହୁଥିଲେ ଯେ ଆଡଲ୍ଟମାନଙ୍କୁ ବି ଆଟାକ୍ କରୁଛି ଆଉ ମାନେ ପପିସ୍ଙ୍କୁ ବି କରୁଛି। ତେବେ ପ୍ରତ୍ୟେକ ବୟସ୍କ ଆଉ ପ୍ରତ୍ୟେକ ଜେଣ୍ଡର ୟା ଭିତରେ କିଛି ଆଉ ପ୍ରତ୍ୟେକ ବ୍ରିଡ୍, ମାନେ ପ୍ରତି କେସ୍ରେ କ'ଣ ତାର ଆଟାକ୍ଟା ସେମ୍ ହୁଏ ପ୍ରତି ଜାଗାରେ ହୁଏ?
ନା। ସେମିତି କେତେଟା ବ୍ରିଡ୍ ଅଛନ୍ତି ଯେଉଁଟା ସସେପ୍ଟିବୁଲ୍ ଅଛନ୍ତି। ପ୍ରାୟ 3 ମାସ ବା 3.5 ମାସରୁ କମ୍ ପପିମାନେ ବିଶେଷ ଆକ୍ରାନ୍ତ ହୁଅନ୍ତି, କିନ୍ତୁ ନୁହେଁ ଯେ ବଡ଼ମାନେ ଆକ୍ରାନ୍ତ ହେବେ ନାହିଁ। ତେଣୁ ତାର ପ୍ରତିଷେଧ ବା ତାର ପ୍ରିଭେନ୍ସନ୍ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଏ।
ଆଜ୍ଞା ସାର୍, ବର୍ତ୍ତମାନ ତ ଆମେ ଜାଣିଲେ ପାର୍ଭୋ ଭାଇରସ୍ କ'ଣ, କେମିତି ବ୍ୟାପେ। ତେବେ ନ ବ୍ୟାପିବା ପାଇଁ କ'ଣ ସାର୍ ପଦକ୍ଷେପ ନିଆଯାଇପାରିବ?
ପେଟ୍ ଓନର୍ ଯିଏ ପପି ଆଣିଛନ୍ତି, କେତୋଟି ପଦକ୍ଷେପ ନେଲେ ସେଥିରୁ ପାର୍ଭୋଭାଇରସରେ ଆମେ ଆଫେକ୍ଟରୁ ମୁକୁଳି ପାରିବା। ପ୍ରଥମ ହେଲା ପ୍ରକୃତ ଟାଇମ୍ରେ ଭ୍ୟାକ୍ସିନେସନ୍ କରିବା। ପ୍ରଥମ ଭ୍ୟାକ୍ସିନ୍ 6ରୁ 8 ସପ୍ତାହ ଭିତରେ ଦିଆଯାଏ। ତାର 3 ସପ୍ତାହ ପରେ ଫାର୍ଷ୍ଟ ବୁଷ୍ଟର, ଆଉ 3 ସପ୍ତାହ ପରେ ସେକେଣ୍ଡ ବୁଷ୍ଟର। ଏଇଭଳିଆ ତିନୋଟି ଭ୍ୟାକ୍ସିନ୍ ଦେଲେ ପାର୍ଭୋ ହେବାର ଚାନ୍ସେସ୍ କମିଯାଏ। ତତ୍ ସଙ୍ଗେ ସଙ୍ଗେ ଆମେ ଭ୍ୟାକ୍ସିନେଟେଡ଼ ନ ହୋଇଥିବା ପପିକୁ ବାହାରକୁ ନେବା ଉଚିତ ନୁହେଁ। ଅନ୍ୟ ଡଗ୍ମାନଙ୍କ କଣ୍ଟାକ୍ଟରେ ରଖିବା ଉଚିତ ନୁହେଁ। ଘାସ, ଲନ୍ ବା ଷ୍ଟ୍ରେ ଡଗ୍ ଯେଉଁ ବାଟରେ ଚାଲୁଛନ୍ତି, ସେଥିରୁ କମ୍ କଣ୍ଟାକ୍ଟ କରିବା ଉଚିତ ବା ବିନା କଣ୍ଟାକ୍ଟ ରଖିବା ଉଚିତ। ଯେତେବେଳେ ଆମେ ଭେଟେନାରୀ ହସ୍ପିଟାଲକୁ ନେଉଛେ, ଭେଟେନାରୀ କ୍ଲିନିକକୁ ନେଉଛେ, ସବୁବେଳେ ଚେଷ୍ଟା କରିବା ଫ୍ଲୋରକୁ ଯେମିତି ମୋ ପପି କଣ୍ଟାକ୍ଟ ନ ହେଉ। ଆମେ ନିଜେ ଧରିକି ହେଉ, ଉପଯୁକ୍ତ ଟେବୁଲରେ ହେଉ, ତା ଭ୍ୟାକ୍ସିନେସନ୍ କରିବା ଉଚିତ।
ଯେତେବେଳେ ଆମେ ଭେଟନାରୀ ହସ୍ପିଟାଲକୁ ଯାଇଛେ, ସେହି ସମୟରେ ଆମେ ଅନ୍ୟ ଯେଉଁମାନେ ପପିମାନେ ଧରିକି ଆସିছে ତାଙ୍କ ସହିତ ଖେଳିବା ଉଚିତ ନୁହେଁ, କାରଣ ମଣିଷ ମଧ୍ୟ ପାର୍ଭୋ ଭାଇରସକୁ କ୍ୟାରି କରିଥାଏ। କିଭଳି? ଯେତେବେଳେ ଆମେ ପାର୍ଭୋ ଭାଇରସରେ ଆକ୍ରାନ୍ତ ଥିବା କିଛି ପପିଙ୍କ ସହିତ ଆମେ ଖେଳୁଛେ, ଆମର ଡ୍ରେସ୍ରେ ଲାଗିକି ହଉ, ଜୋତାରେ ଲାଗିକି ହଉ, ହାତରେ ଲାଗିକି ହଉ, ସେ ଭାଇରସ୍ ଆସିବ ଏବଂ ଆମ ପପିକି ପରାକ୍ରାନ୍ତରେ ଆକ୍ରାନ୍ତ କରିବ। ତ ସଙ୍ଗେ ସଙ୍ଗେ ପାର୍ଭୋ ଭାଇରସ୍ ଆଫେକ୍ଟ କରିବାକୁ ଯେହେତୁ ଭାଇରସ୍ ଡିଜିଜ୍, ଗୋଟେ ଇମ୍ୟୁନିଟି ଭଲ ହେବା ଦରକାର। ତ ଇମ୍ୟୁନିଟି ଭଲ କରିବା ପାଇଁକା ଆମ ପପିକୁ ପ୍ରଥମ ଷ୍ଟେଜ୍ରୁ ପ୍ରତି କମ୍ରେ 21 ଦିନରୁ 25 ଦିନ ଭିତରେ ପ୍ରଥମ କୃମି ଔଷଧ ଦେବା ଦରକାର। ସେ 15 ଦିନ ଇଣ୍ଟରଭାଲରେ ଆଉ 2-3 ଥର କୃମି ଔଷଧ 3 ମାସ ପର୍ଯ୍ୟନ୍ତ ଦେବା ଦରକାର। ଯେହେତୁ କୃମି ଔଷଧ ଠିକ୍ ଭାବେ ଦେଇଥିବା, ତ ସଙ୍ଗେ ସଙ୍ଗେ ଭ୍ୟାକ୍ସିନେସନ୍ ଠିକ୍ଠାକ୍ କରିଥିବା ଏବଂ ଇମ୍ୟୁନିଟି ବଢ଼ାଇବା ପାଇଁ ଇମ୍ୟୁନୋ ବୁଷ୍ଟର୍ସ, ଭିଟାମିନ୍ ସପ୍ଲିମେଣ୍ଟେସନ୍ ଦେଇଥିବା, ତାହେଲେ ଆମ ପପିକୁ ପାର୍ଭ ହେବାର ଚାନ୍ସେସ୍ କମିଯାଇଥାଏ। ଏତଦ୍ ବ୍ୟତୀତ ଯଦି ଆମେ କୌଣସି ବିଷୟରେ ଜାଣିଲେ ଯେ ପାଖରେ କୌଣସି ପପିଟିଏ ପାର୍ଭରେ ମରିଯାଇଛି ବା ରକ୍ତ ଝାଡ଼ା ରକ୍ତ ବାନ୍ତି ମରିଯାଇଛି ଏବଂ କିମ୍ବା ଫ୍ଲୋର୍ କଣ୍ଟାକ୍ଟରେ ତା ଝାଡ଼ା କିମ୍ବା ବାନ୍ତି ଆସେ, ତାକୁ ଆମେ ଉପଯୁକ୍ତ ଭାବରେ ବ୍ଲିଚିଂ ପାଉଡ଼ର ପକାଇବା ବେଷ୍ଟ। ବ୍ଲିଚିଂ ପାଉଡ଼ର ପକାଇକି ଆମେ ତାକୁ ସଫା କରିବା ଉଚିତ ଏବଂ ଲନ୍ ଗୁଡ଼ିକରେ ଘାସ ଫାସରୁ ସଫା କରିବା ବହୁତ କଷ୍ଟ ହୋଇଥାଏ। ତେଣୁ ଭ୍ୟାକ୍ସିନେସନ୍ କରିବା, ଅଳ୍ପ କଣ୍ଟାକ୍ଟ ଦେବା, ପବ୍ଲିକ୍ ପ୍ଲେସ୍କୁ ନ ନେବା, ଅନ୍ୟ କୁକୁରର ଖାଇବା ଜାଗା ବା ପାଣି ଜାଗାକୁ କଣ୍ଟାକ୍ଟ ନ ରଖିବା, ଅନ୍ୟ ଜାଗାର ବ୍ୟବହୃତ ଲିସ୍ ବେଲ୍ଟରେ କଣ୍ଟାକ୍ଟ ନ ରହିବା, ଅନ୍ୟ ପପିମାନଙ୍କ କଣ୍ଟାକ୍ଟରେ ଆସିଲା ପରେ ଆମେ ସେଇ ପ୍ୟାଣ୍ଟ ସାର୍ଟ ଜୋତା ରଖି ଆମ ପପିକି ନ ଧରିବା। ଏଇସବୁ ପଦକ୍ଷେପ ଆମେ ନେଲେ ଆମେ ଆମର ପପିକୁ ପାର୍ଭୋ ଭାଇରସର ଆକ୍ରାନ୍ତରୁ ରକ୍ଷା କରିପାରିବା।
ସାର୍, ଯଦି ଆମେ ପାର୍ଭୋ ଭାଇରସର ଲକ୍ଷଣ କଥା କହିବା ବା ଯେଉଁ ପପିଟି ଆଫେକ୍ଟେଡ଼ ହେଇଛି, କେଉଁ ଲକ୍ଷଣ ଦେଖିଲେ ଆମେ ଜାଣିବା ପାଇଁ ଯେ ହୁଏତ ଆମ ପପିଟି ପାର୍ଭୋ ଭାଇରସରେ ଆଫେକ୍ଟେଡ଼ ହେଇଛି, ଆମେ ତାକୁ ଭେଟ୍ଙ୍କ ପାଖକୁ ନେଇକି ଯାଇପାରିବା?
ବହୁତ ଭଲ କ୍ୱେଶ୍ଚିନ୍ ଏଇଟା। ଯଦି ଆମର ପପିଟିଏ ପାର୍ଭୋ ଭାଇରସର ଆକ୍ରାନ୍ତ ହୋଇଥିବା ପପିର ଷ୍ଟୁଲ୍, ବାନ୍ତି ବା ଡାଇରେକ୍ଟ କଣ୍ଟାକ୍ଟରେ ଆସିଲା, ତାର 3ରୁ 5 ଦିନ ଭିତରେ ଆମର ଲକ୍ଷଣ ଦେଖାଯାଏ। ପ୍ରଥମ ଲକ୍ଷଣ ହେଉଛି ଟିକେ ଜ୍ୱର ଆସିବ, ପପିଟି ପୁରା ଲେଥାର୍ଜି ହେବ, ଚଲାବୁଲା କରିବାକୁ ଜମା ଏନର୍ଜି ନଥିଲା ଭଳିଆ ହେବ। ତାପରେ ପରେ ବାନ୍ତି କରିବ, ପ୍ରଥମେ ପାଣିଆ ବାନ୍ତି କରିବ, ୟେଲୋ ବାନ୍ତି କରିବ କେତେବେଳେ, ତାପରେ ଖାଇବା ପିଇବା ବନ୍ଦ କରିଦେବ, ଝାଡ଼ା ହେବ, ପ୍ରଥମେ ପାଣି ଝାଡ଼ା ହେବ, ତ ରକ୍ତ ମିଶା ଝାଡ଼ା ହେବ ଏବଂ ଶେଷକୁ ରକ୍ତ ଝାଡ଼ା, ରକ୍ତ ବାନ୍ତି ଆମକୁ ମିଳିବ। ଏହି ପରିସ୍ଥିତିରେ ଆମେ ଦେଖିଲା ମାନେ ଇମିଡ଼ିଏଟଲି ଭେଟେନାରୀ ଡକ୍ଟରଙ୍କ କଣ୍ଟାକ୍ଟରେ ଆସି ତାକୁ ଆମେ ଟ୍ରିଟମେଣ୍ଟ କରିବା ଉଚିତ। କିଛି ପପିଙ୍କର କାର୍ଡ଼ିଆକ୍ ଫର୍ମ ଅଛି। ପାର୍ଭୋର ଭାରି ଇମ୍ପୋର୍ଟାଣ୍ଟ ଫର୍ମ ହେଉଛି କାର୍ଡ଼ିଆକ୍ ଫର୍ମ ବା ହୃଦରୋଗ ବିଶିଷ୍ଟ ଫର୍ମ, ଯାହାଦ୍ୱାରା କି ପପି ପୁରା କମ୍ପ୍ଲିଟଲି ନର୍ମାଲ୍ ଥିବ, ହଠାତ୍ କିନା କାର୍ଡ଼ିଆକ୍ ଆରେଷ୍ଟରେ ମରିଯିବ। ତେଣୁ ପାର୍ଭୋ ଏଫେକ୍ଟେଡ଼ ହେଲା ମାନେ ଯେତେ ଯେତେ ଜଲ୍ଦି ହେଇପାରେ ଆମେ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବା। ଏତଦ୍ ବ୍ୟତୀତ ଝାଡ଼ା ବାନ୍ତି ଯୋଗେ ପାର୍ଭୋରେ ପପିମାନେ ଡିହାଇଡ୍ରେସନ୍ ହୁଅନ୍ତି। ଡିହାଇଡ୍ରେସନ୍ ହୁଏ, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହୁଏ, ହାଇପୋଗ୍ଲାଇସେମିଆ ବା ଗ୍ଲୁକୋଜ୍ ଲେଭେଲ୍ କମିଯାଏ, ରକ୍ତ ବ୍ଲିଡ଼ିଂ ହୋଇ ରକ୍ତ କମିଯାଏ। ତେଣୁ ସାଥି ସାଥି ଯେତେ ଜଲ୍ଦି ପାରେ ଫ୍ଲୁଇଡ଼ ଥେରାପି ସାଥିରେ ଆଣ୍ଟିବାୟୋଟିକ୍ସ, ଅଦର ଟ୍ରିଟମେଣ୍ଟ ଆମେ କରିବା ଆବଶ୍ୟକ। ଭେଟନାରିଆନଙ୍କର କଣ୍ଟାକ୍ଟରେ ଯେତେ ଜଲ୍ଦି ଆମେ ଆସିବା, ଯେତେ ଜଲ୍ଦି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା, ତାହେଲେ ସର୍ଭାଇବିଲିଟି ପରସେଣ୍ଟେଜ ସେତେ ଅଧିକା।
ଏଇ ତ ଆମେ ଜାଣୁଛେ ଯେ ରୋଗର ଲକ୍ଷଣ କ'ଣ ରହିଛି। ତେବେ ଯଦି ଆମେ ବର୍ତ୍ତମାନ ଚିକିତ୍ସା ଉପରକୁ ଯିବା, ତେବେ ବର୍ତ୍ତମାନ ପାର୍ଭୋ ଭାଇରସରେ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି ଡଗ୍ସ, ତାଙ୍କୁ କେମିତି ଟ୍ରିଟ୍ କରାଯାଇପାରେ?
ଏଇ ପାର୍ଭୋ ଭାଇରାଲର ଲକ୍ଷଣ ଦେଖାଗଲା ମାନେ ସଙ୍ଗେ ସଙ୍ଗେ କୌଣସି ଭେଟେନାରୀ ଡକ୍ଟରଙ୍କ କନସଲ୍ଟ କରି ହସ୍ପିଟାଲାଇଜ୍ କରିବା ଦରକାର। ଏହାର ଟ୍ରିଟମେଣ୍ଟ ଅତି କମ୍ରେ 5 ଦିନ ଏବଂ 10 ଦିନରୁ ଅଧିକ 21 ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ମଧ୍ୟ କାହାର ଲାଗିଯାଇପାରେ। ମୁଖ୍ୟ ହେଉଛି ଫ୍ଲୁଇଡ଼ ଥେରାପି ବା ସାଲାଇନ୍, ବା କେତେବେଳେ ଆମେ ଦେଇଥାଉ ପ୍ଲାଜମା ଏକ୍ସପାଣ୍ଡର, କେତେବେଳେ ଦେଇଥାଉ ଏନର୍ଜି ସହିତ ଇଲେକ୍ଟ୍ରୋଲାଇଟ୍ସ, କେତେବେଳେ ଇଲେକ୍ଟ୍ରୋଲାଇଟ୍ସ ଦେଇଥାଉ, କାରଣ ଏଥିରେ ଜଳୀୟ ଅଂଶ, ଇଲେକ୍ଟ୍ରୋଲାଇଟ୍ସ, ବ୍ଲଡ଼, ଏନର୍ଜି ନଷ୍ଟ ହୋଇଥାଏ। ଆକୁ ରେପ୍ଲେନିସ୍ ନ କଲେ ଯାହା ଆମେ ଚିକିତ୍ସା କଲେ ମଧ୍ୟ ପପିଟି ମରିଯାଇଥାଏ। ଯେହେତୁ ଭାଇରାଲ ଇନଫେକ୍ସନ୍, ଆଣ୍ଟିଭାଇରାଲ ଡ୍ରଗ୍ସର ଆଭେଲେବିଲିଟି ଏତେ ନାହିଁ, ତେଣୁ ଆମେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁକା, ସେପ୍ସିସ୍ ପାଇଁକା ଆମେ ଆଣ୍ଟିବାୟୋଟିକ୍ସ କଣ୍ଟିନ୍ୟୁଅସଲି 5 ଦିନ ଦିଆଯାଇଥାଏ। ତା ସଙ୍ଗେ ସଙ୍ଗେ ରକ୍ତକୁ ଜମାଟ ବାନ୍ଧି ରକ୍ତ ପାଇଁ ଦିଆଯାଇଥାଏ, ବାନ୍ତି ପାଇଁ ବାନ୍ତି ଇଞ୍ଜେକ୍ସନ୍ ଦିଆଯାଇଥାଏ ଏବଂ ପେଟର ଯେଉଁ ଇଣ୍ଟେଷ୍ଟାଇନାଲ ସେପ୍ସିସ୍ ହୁଏ, ଇଣ୍ଟେଷ୍ଟାଇନାଲ ଲେୟାର ବା କ୍ରିପ୍ସ ଲିଭରକୁ ଉଠି ଯାଇଥାଏ, ତାହାକୁ ଠିକ୍ କରିବା ପାଇଁ prebiotics, probiotics continuously 7 to 15 days ଦିଆଯାଏ। ଆମର ବର୍ତ୍ତମାନ ମନୋକ୍ଲୋନାଲ ଆଣ୍ଟିବଡି ଆଭେଲେବୁଲ୍ ଅଛି, ଯାହାକି ଫାର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ। କିନ୍ତୁ ମନୋକ୍ଲୋନାଲ ଆଣ୍ଟିବଡି ଆମେ ଦେଲେ ଏହା 24 ଘଣ୍ଟା ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ସନ୍ ଦେବ। ତେଣୁ ଏତଦ ଆମେ ଦେଇପାରିବା କିମ୍ବା ଯଦି ଗୋଟିଏ ଲିଟରରେ ଗୋଟିଏ ପପିର ଆଫେକ୍ସନ୍ ଷ୍ଟାର୍ଟ ହେଉଛି, ତେବେ ଇମିଡ଼ିଏଟଲି ଆମେ ହାଇପର ଇମ୍ୟୁନ୍ ସିରମ୍ ମନୋକ୍ଲୋନାଲ ଆଣ୍ଟିବଡି ଦେଇ ଅନ୍ୟମାନଙ୍କୁ ଆମେ 24 ଘଣ୍ଟା ବଞ୍ଚେଇ ପାରିବା, ତାପରେ ପରେ ପାର୍ଭୋ ଟ୍ରିଟମେଣ୍ଟ କରିପାରିବା। ଯଦି କେଉଁ ଏରିଆରେ ଏମିତି ବହୁତ ପାର୍ଭୋ ଆଫେକ୍ଟେଡ଼ ହେଉଛନ୍ତି, ତାହେଲେ ଆମେ ମଧ୍ୟ ଆମ ପପିକୁ ମନୋକ୍ଲୋନାଲ ଆଣ୍ଟିବଡି ଦେଇପାରିବା କିମ୍ବା ହାଇପର ଇମ୍ୟୁନ୍ ସିରମ୍ ଦେବେ। ତାପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଫ୍ଲୁଇଡ଼ ଥେରାପି ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ଼ରେ ଆମେ ପ୍ଲାଜମା ଏକ୍ସପେଣ୍ଡର, ଏନର୍ଜି, ଇଲେକ୍ଟ୍ରୋଲାଇଟ୍ସ ଏସବୁ ମିଶାଇ ଦେବା ଦରକାର। ତା ସଙ୍ଗେ କେମିତି ରକ୍ତ ଲସ୍ ନ ହେବ, ବ୍ଲିଡ଼ିଂ ଡିଜର୍ଡ଼ର, ବ୍ଲିଡ଼ିଂ କମ୍ କରିବା ପାଇଁ ଇଞ୍ଜେକ୍ସନ୍ ଦେବା ଦରକାର। ଥରକର ସିମ୍ପଟମ୍ସ ସରିଗଲା ପରେ ମଧ୍ୟ ଆମକୁ ସ୍ପେଶାଲାଇଜ୍ ଡାଏଟ୍ ଦେବା, କାରଣ ଇଣ୍ଟେଷ୍ଟାଇନରେ ଅଲସରେସନ୍, ସେପ୍ସିସ୍ ହେଇଥାଏ, କିଛି ଲେୟାର ନଷ୍ଟ ହୋଇଯାଇଥାଏ। ତେଣୁ ସେଥିପାଇଁ ଆମକୁ ତାକୁ ରିକୁପ୍ କରିବା ପାଇଁକା ପ୍ରିବାୟୋଟିକ୍ସ, ପ୍ରୋବାୟୋଟିକ୍ସ, ସ୍ପେଶିଆଲ ଫୁଡ଼୍ ଅତି କମ୍ରେ 7ରୁ 15 ଦିନ ଦେବାକୁ ପଡ଼ିଥାଏ। ଯେତେବେଳେ ସିମ୍ପଟମ୍ସ କମିଗଲା, ଆମେ ମଧ୍ୟ ଆମ ଡଗ୍କୁ କହିପାରିବାନି ଯେ କମ୍ପ୍ଲିଟଲି ଏ ପାର୍ବରୁ ଭଲ। ତାକୁ ଆହୁରି ଅବଜର୍ଭେସନ୍ 2 ସପ୍ତାହ ପର୍ଯ୍ୟନ୍ତ ରଖିବା ଦରକାର। ଅନ୍ୟ କୁକୁରଙ୍କ ସହିତ କଣ୍ଟାକ୍ଟ ନ ଆଣିବା ଦରକାର ଏବଂ ଆମର ଫ୍ଲୋରିଂକୁ ବହୁତ ଭଲରେ ବ୍ଲିଚିଂ ପାଉଡ଼ର ହେଉ, ପଟାସିୟମ୍ ପଲିମର୍କ୍ସୋଲେଟ୍ ହେଉ, ପକାଇକି ସଫା କରି ଭଲକି ରଖିବା ଦରକାର, ଯେପରି ପାର୍ଭୋ ଭାଇରସ୍ ଯାହା ଲାଗିଥିବ ମରିଯିବା ଦରକାର।
ସାର୍, ଇଏ ତ ଥିଲା ରୋଗର ଚିକିତ୍ସା। ତେବେ ପ୍ରକୃତରେ ଚିକିତ୍ସା ପଦ୍ଧତି କେତେ ପରିମାଣରେ ସଫଳ ହୋଇପାରେ?
ଚିକିତ୍ସାର ସଫଳତା କେତୋଟି ଜିନିଷ ଉପରେ ନିର୍ଭର କରେ। ପ୍ରଥମତଃ କେତେ ଜଲ୍ଦି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିପାରିଲେ, କେତେ ଉପଯୁକ୍ତ ଚିକିତ୍ସା କେତେ ଜଲ୍ଦି ଆମେ ଦେଇ, କେତେ ଜଲ୍ଦି ଚିକିତ୍ସା ଆରମ୍ଭ କରିପାରିଲେ, ଉପଯୁକ୍ତ ଚିକିତ୍ସା କେତେ ଜଲ୍ଦି ଆମେ ଦେଇପାରିଲେ, ପୂର୍ବରୁ ଆମର ପପିର ଇମ୍ୟୁନିଟି ଷ୍ଟାଟସ୍ କେମିତି ଅଛି, ରୋଗ ପ୍ରତିରୋଧକ ଶକ୍ତି କେମିତି ଅଛି, ଭ୍ୟାକ୍ସିନେସନ୍, ଡିୱାର୍ମିଂ ହେଇଛି ନା ନାହିଁ, ଏସବୁ ଜିନିଷ ଉପରେ ନିର୍ଭର। କିନ୍ତୁ ଆମେ ଦେଖିଛୁ ଯେ ପାର୍ଭୋରେ ଆଫେକ୍ଟେଡ଼ ପପିମାନଙ୍କରେ ଯଦି ଆମେ ପ୍ରକୃତ ଭାବରେ ଫ୍ଲୁଇଡ଼ ଥେରାପି 5ରୁ 10 ଦିନ ନ ଦେଉଛେ, ତାହେଲେ ଡେଥ୍ ରେଟ୍ ଅପ୍ ଟୁ 90%। ତେଣୁ ସେଥିପାଇଁ ଯେତେ ଜଲ୍ଦି ପାରିବା ଆମେ ଚିକିତ୍ସା ଦେବା ଦରକାର, ଉପଯୁକ୍ତ ଭେଟେନାରୀ ଡକ୍ଟରଙ୍କ ପରାମର୍ଶରେ, ଉପଯୁକ୍ତ ଯେଉଁ ଡକ୍ଟରମାନେ ହାଇଲି ପ୍ରୋଫିସିଏନ୍ସି କାନାଇନ୍ ପ୍ରାକ୍ଟିସରେ, ସେ ଡକ୍ଟରମାନଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଆରମ୍ଭ କରିବା ଦରକାର। ଆମେ ଯଦି ଡେରି କରିଦେବା, ଚିକିତ୍ସାରେ ବିଳମ୍ବ କରିବା, ଉପଯୁକ୍ତ ଚିକିତ୍ସା ଆମେ ଦେଉଥିବା କିନ୍ତୁ ଉପଯୁକ୍ତ ଚିକିତ୍ସା ନ ହୋଇପାରିବ, ତାହେଲେ ମୃତ୍ୟୁ ମୁଖରୁ ବଞ୍ଚାଇବା କଷ୍ଟ ହୁଏ। ଏତଦ୍ ବ୍ୟତୀତ ଯେହେତୁ ଏହାର ଗୋଟେ କାର୍ଡ଼ିଆକ୍ ଫର୍ମ ଅଛି, ତେଣୁ ଆମେ ସବୁ କଲେ ମଧ୍ୟ କେତେବେଳେ କେତେବେଳେ ପପିଟି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ, କାର୍ଡ଼ିଆକ୍ ଆରେଷ୍ଟ।
ସାର୍, ଯେତେବେଳେ ଗୋଟେ ପପିଟିଏ ପାର୍ଭୋ ଭାଇରସରୁ ତ ରକ୍ଷା ପାଇଯାଉଛି, ତେବେ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଯେ ତାକୁ ସମ୍ପୂର୍ଣ୍ଣ ସୁସ୍ଥତା ଦେବାର ଅଛି, କେଉଁ ସବୁ ପଦକ୍ଷେପ ନେବାକୁ ହେବ?
ପାର୍ଭୋଭାଇରାଲରୁ ଭଲ ହେଲା ପରେ ଆମେ ଦେଖିବା ସିମ୍ପଟୋମାଟିକ୍ ଭଲ ହେଇଯାଉଛି, ତାମାନେ ତାର ଝାଡ଼ା ବାନ୍ତି ନାହିଁ। ତେଣୁ ତାପରେ ଆମେ ତାର କେମିତି ଇଣ୍ଟେଷ୍ଟିନାଲ ଠିକ୍ ହେବ, ଖାଇବା ପିଇବା ଠିକ୍ କରିବ, ସେଥିପାଇଁ ଆମକୁ କିଛି ଔଷଧ ଦେବାକୁ ପଡ଼ିଥାଏ। ତ ଅତି କମ୍ରେ ଗୋଟେ ମାସ ପର୍ଯ୍ୟନ୍ତ ଅବଜର୍ଭେସନ୍ ରଖାଯାଏ। ଭଲ ହେଲା ପରେ ଆମେ କାନାଇନ୍ ପାର୍ଭୋର ଟାଇଟର ଏଷ୍ଟିମେଟ୍ କରିଥାଉ। ଯଦି ପ୍ରୋଟେକ୍ଟିଭ୍ ଟାଇଟର ନାହିଁ, ତାହେଲେ ଭ୍ୟାକ୍ସିନେସନ୍ କରିବାକୁ କହିଥାଉ। ନଚେତ୍ ଗୋଟିଏ ପପି ଆକ୍ରାନ୍ତରୁ ଭଲ ହେଲା ପରେ ଆମେ କିଛି ଦିନ ପରେ ଯେ ଭ୍ୟାକ୍ସିନେସନ୍ କରିଥାଉ, କାରଣ ଯେଉଁ ଆକ୍ଟିଭ୍ ଇମ୍ୟୁନିଟି ଥିବ ଭ୍ୟାକ୍ସିନ୍ ଫେଲିଓରେ ସାହାଯ୍ୟ କରେ। ତେଣୁ ଆମେ ଦେଖିବା ଦରକାର କେତେ ଟାଇଟର ଅଛି, ସିମ୍ପଟମ୍ ଭଲ ହେଲା ପରେ କିଭଳି ପପି ସମ୍ପୂର୍ଣ୍ଣ ସୁସ୍ଥ ରହିବ, ଇମ୍ୟୁନିଟି ବଢ଼ିବ, ଇଣ୍ଟେଷ୍ଟାଇନାଲ ମ୍ୟୁକସ୍ ମାନେ ଠିକ୍ ରହିବ, ଖାଇବା ପିଇବା ଠିକ୍ କରିବ, ଗ୍ରୋଥ୍ ରହିବ, ଯାହା ଖାଦ୍ୟ ଖାଉଛି ପେଟକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଡାଇଜେସନ୍ ଠିକ୍, ଏସବୁ ଜିନିଷ ପାଇଁ ଅତି କମରେ 4 ସପ୍ତାହ ପର୍ଯ୍ୟନ୍ତ ଆମକୁ ଅବଜର୍ଭେସନ୍ ରଖିବାକୁ ପଡ଼ିବ।
Sir, thank you so much, ଆମକୁ ଏତେ ସମୟ ଦେଲେ ଆଉ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଆମର ଯେଉଁ ପ୍ରକ୍ରିୟା ଥିଲା, ଯେଉଁ ପ୍ରୟାସ ଥିଲା, ତାକୁ ଆଗକୁ ବଢ଼େଇଲେ। ଦେଖୁଥିଲେ, ଆମ ସହିତ ସାର୍ ଥିଲେ, କହୁଥିଲେ ପ୍ରକୃତରେ ଗୋଟେ ପପି ଯଦି ଘରକୁ ଆଣୁଛନ୍ତି ତେବେ କେତେ କେୟାରଫୁଲ୍ ହେବା ଦରକାର ବର୍ତ୍ତମାନ ସମୟରେ, କାରଣ କେଉଁଭଳି ଭାବରେ ପାର୍ଭୋ ଭାଇରସ୍ ଡେଞ୍ଜରିୟସ୍ ହେଇପାରେ, କେତେ ଫ୍ୟାଟାଲ୍ ହେଇପାରେ, ଯାହାକି ହୁଏତ ଆପଣଙ୍କ ଛୋଟିଆ ପପିଟିର ମୃତ୍ୟୁର ମଧ୍ୟ କାରଣ ସାଜିପାରେ। ତେଣୁ ଯଦି ଆପଣ ଜଣେ ପେଟ୍ ଓନର୍ ଏବଂ ନିଜ ପେଟ୍ଙ୍କୁ ସେତିକି ଭଲ ପାଉଥାନ୍ତି, ତେବେ ନିହାତି ଭାବେ ତାଙ୍କର କେୟାର ନିଅନ୍ତୁ, ତାଙ୍କୁ ଭ୍ୟାକ୍ସିନେଟ୍ କରାନ୍ତୁ ଏବଂ ଯେତେ ପ୍ରିକସନ୍ସ ନେଇପାରୁଛନ୍ତି ନିଅନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।